ହେଉଛି ଏବେ ଚିକେନ୍ ଆଉ ଭାତ ଖାଇବା। ତାପରେ କାଲି କ'ଣ ହେଇଥିଲା ମୁଁ ଆପଣଙ୍କୁ ବି ଡିଟେଲ୍ କହିବା ପାଇଁ ଚାହୁଁଛି। କାଲି ମୁଁ
ଦେଖିବେ, ଏଇ ରେଡ଼ିମେଡ଼୍ ସୁପ୍ ଯେଉଁଟା ଦୋକାନରେ ମିଳୁଛି, ସେଗୁଡ଼ାରେ ମାନେ କ'ଣ ନାମକୁ ଖାଲି ଭେଜିଟେବୁଲ୍ ସୁପ୍, ବାକି ଭେଜିଟେବୁଲ୍ ହିଁ ନଥାଏ readymade.
Hello guys, good morning. ଆଉ ଗୋଟେ ନୂଆ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ବାହାରିଛି ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯିବି, ଟିକେ କାମରେ ଯିବି। ତ ଭାବିଲି ଟିକେ ବ୍ଲଗ୍ କରିଦେବା। ସକାଳ ବି ହେଇଗଲାଣି ଆଉ ସକାଳର 5:40 ହେଲାଣି। ଟ୍ରେନ୍ ଆସିବା ସମୟ 5:45। ତ ଆମେ ଯେଉଁ ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ, ସେଇଟା ହେଲା ବାଙ୍ଗିରିପୋଷିରୁ ଭୁବନେଶ୍ୱର ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାର ଟାଇମିଂ ହେଲା ବାଙ୍ଗିରିପୋଷିରେ ସେ ଛାଡ଼େ 4:20ରେ, ଭୁବନେଶ୍ୱର ପହଞ୍ଚାଏ 10ଟାରେ। ତ ବେତନଟି ଏଇଠି ପହଞ୍ଚାଏ 5:45ରେ। ଆଉ ଏଇ ସୁପରଫାଷ୍ଟ ଏକ୍ସପ୍ରେସ୍ ୱିକଲି ସବୁଦିନ ଚାଲେ। ଆଉ ଫେର୍ ରିଟର୍ନ କରେ ସେଇଠୁ ଭୁବନେଶ୍ୱରରୁ ଛାଡ଼େ 5ଟା ଆଉ ବାଙ୍ଗିରିପୋଷିରେ ପହଞ୍ଚେ 11:30, ଆଉ ବେତନଟି ପହଞ୍ଚେ 9:30 କି ବେଳେବେଳେ 10ଟା ବି କରିଦିଏ, ବେଳେବେଳେ ଲେଟ୍ ବି କରିଦିଏ। ତ ଟ୍ରେନ୍ରେ ଯିବା। ଆଉ ଶୀତ ଦିନ, ତେଣୁ ଟିକେ ଆପଣ ଦେଖିପାରୁଥିବେ ପଛରେ ସୂର୍ଯ୍ୟ ବି ଉଦୟ ହେଇନି, ରାତି ରାତି ଭାବୁଥିବେ, ବାକି ଏନା 6ଟା ବାଜିଯିବ। ତ ଏବେ ଟ୍ରେନ୍ ଆସିବ, ତାପରେ ଆପଣଙ୍କୁ ଦେଖିବେ। ଆଉ ଫାଇନାଲି ଏଇ କଟକରେ ପହଞ୍ଚିଗଲେ। ଆଉ ଏବେ 9:55 ବାଜିଲାଣି। ଟ୍ରେନ୍ ପହଞ୍ଚିବାର ସମୟ ହେଇଥିଲା 9:20, ବାକି ଆମେ ଟିକେ ଲେଟ୍ରେ ଟ୍ରେନ୍ ପହଞ୍ଚେଇଲା। ଆଉ ଏ ମୋ ମା ଏବେ କଟକରେ ପହଞ୍ଚିଲେ। ଖିଆପିଆ କରିନେ, ଟ୍ରେନ୍ ବହୁତ ଭିଡ଼, ସେଥିପାଇଁ ମୁଁ ସବୁ ଷ୍ଟେସନ୍ ଗୋଟେ ସ୍କିପ୍ କରି କରି ଆସିଲି, କିଛି ଇନଫର୍ମେସନ୍ ମୁଁ ଦେଇପାରିଲିନି। ଆଉ ଏବେ ମାମୁଁ ବାହାରେ ସବୁ ୱେଟ୍ କରୁଛନ୍ତି, ବାହାରକୁ ଯିବା ଆଉ ଆପଣଙ୍କୁ ଦେଖେଇବା। ଆଉ ତ ଏବେ ଏଇ ଖାଇ ଖୁଆକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଟିକେ ଉଠି ଉଠାକି ମୁଁ ଫେର ବାହାରିକି ଆସିଲି। ଆଜି ରିଟର୍ଣ୍ଣ କରିବାର ଅଛି ଘରକୁ। ତ କ'ଣ ହେଲା ମୁଁ ଆପଣଙ୍କୁ କହିଦେଉଛି। ତ ଆମେ ଯାଇଥିଲେ କାମରେ ଟିକେ ମୁଁ ବହୁତ ବ୍ୟସ୍ତ ରହିଥିଲି। ଫୋନ୍ଟା ମୋ ଚାର୍ଜ ହିଁ ନଥିଲା ବ୍ଲଗ୍ କରତେ। ସିରିୟସଲି ମୋ ଚାର୍ଜ ହିଁ ନଥିଲା। ଫେର ବହୁତ ହି ବ୍ୟସ୍ତ ଥିଲି, ଫୋନ୍ଟା ବାହାରେଇ ହିଁ ପାରିଲିନି। କିଛି ଦେଖେଇତେ କି ମାନେ ଟିକେ ସିନ୍ ଫିନ୍ ଦେଖେଇଥାନ୍ତି ଆପଣଙ୍କୁ କ'ଣ ହେଇଥିଲା। ତ ଏବେ ବି ଯିବା, ସେ ଗୋଟେ ପାହାଳରେ ଆମର ଫେମସ୍ ଗୋଟେ କ'ଣ ମିଳେ, ଆପଣ କମେଣ୍ଟ କରିଦେବେ, ସେଇ ଜିନିଷଟା ନେଇକି ଯିବା, ତାପରେ ରିଟର୍ଣ୍ଣ କରିବା ଘରକୁ।
5 ଟଙ୍କା ନା ଇନକମ୍, ଆମେ 5 ଟଙ୍କା ଭିତରେ କଥା ଖେଳିବା ବ୍ୟାକଅପ୍ରେ 5 ଟଙ୍କା ଛାଡ଼ିକି।
ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ କାଲି କ'ଣ ହେଇଥିଲା ମୁଁ ଆପଣଙ୍କୁ ଟିକେ ଡିଟେଲ୍ କହିବା ପାଇଁ ଚାହୁଁଛି। କାଲି ମୁଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର ମୁଁ ଟିକେ କାମରେ ଯାଇଥିଲି। ମୋର ସେଇ ଆମର ମେଡ଼ିକାଲ ଆଡ଼ମିସନ୍ ପାଇଁ ମୁଁ ଯାଇଥିଲି। ଆଉ ସେଠି ଫେରିଲା ବେଳକୁ ମାନେ ଆକ୍ଚୁଆଲି ମୁଁ ଯାଇଥିଲି ଏଇଠୁ, ମୋ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ମୁଁ ଏଇଠୁ ବ୍ଲଗ୍ କରିକି ଯାଇ ଗଲି ଆଉ ଭାବିଲି ମୁଁ ଟ୍ରେନ୍ ସବୁ ଷ୍ଟେସନରେ ରହିକି ଟିକେ ବ୍ଲଗ୍ ଭଲସେ ଟିକେ ଷ୍ଟେସନରେ ମେନସନ୍ କରିବି କ'ଣ କ'ଣ ଫେମସ୍ ଷ୍ଟେସନରେ, ଆଉ ଷ୍ଟେସନରେ ବ୍ଲଗ୍ କରିବି। ଆଉ ସେଥିପାଇଁ ଏତେ ଭିଡ଼ ଥିଲା ଭାଇ ସୁପରଫାଷ୍ଟ ଏକ୍ସପ୍ରେସରେ, ମାନେ ବାହାରି ହେଉନଥିଲା। ଆଉ ଯଦି ଆପଣ ଟିକେ ଲେଟ୍ କରିଦେବେ ନା, ତାହେଲେ ଭିଡ଼ରେ ମାନେ ଟ୍ରେନ୍ ବି ଆପଣଙ୍କୁ ମାନେ ଧରି ବି ହେବନି, ସେଇଭଳିଆ ଭିଡ଼ ଥିଲା। ତ ମୁଁ ଭାବିଲି ନା, ଓହ୍ଲେଇବାଟା ବେଟର୍ ହେବନି। ଆଉ ଟ୍ରେନ୍ ଭିତରେ ବି ବହୁତ ଲୋକ ଥିଲେ, ଫୋନ୍ ବି କାଢ଼ି ହେଲାନି ବ୍ଲଗ୍ କରିବା ପାଇଁ। ଏଇଟା ଡାଇରେକ୍ଟ ପୁରୀ ଯାଉଛି ନା, ତ ସେଥିପାଇଁ ମାନେ ଲୋକ ସବୁ ଡାଇରେକ୍ଟ ହିଁ ଏଇଠୁ ଯାଉଛନ୍ତି। ତ ଏମିତି କଥା ହେଲା। ତ ଫେରିଲା ବେଳେ ବି ମୋ ଫୋନ୍ରେ ଚାର୍ଜ ହିଁ ନଥିଲା, 15% ଚାର୍ଜ ଥିଲା, ଚାର୍ଜ ପୁରା ସରିଯାଇଥିଲା। ତ ମୁଁ ଭାବିଲି ଛାଡ଼, ଆଉ ବ୍ଲଗ୍ କରି ତ ହେଲାନି, ଆଉ କ'ଣ ପାଇଁ ମୁଁ ଏମିତି ଟିକେ ଟିକେ ବ୍ଲଗ୍ କରିକି ଯୋଡ଼େଇକି ବ୍ଲଗ୍ ଏମିତି ବ୍ଲଗ୍ କରିବି, ତାଠୁ ଭଲ ଏକାଥରେ ଗୋଟେ ମାନେ ଜିନିଷଟା ହିଁ ମୋ ଭାଇ ଭଉଣୀମାନଙ୍କୁ କହିଦେବାଟା ବି ବେଟର୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଡିଟେଲରେ କହୁଛି କି ଏମିତି ଏମିତି ପ୍ରୋବ୍ଲେମ୍ ଥିଲା। ଆଉ ଫୋନ୍ରେ ଟୋଟାଲି ଚାର୍ଜ ହିଁ ନଥିଲା, ନହେଲେ ତ ମୁଁ ଆସିଲା ବେଳେ କରିଦେଇଥାନ୍ତି। ଆସିଲା ବେଳେ ଟିକେ ବାଲେଶ୍ୱରରୁ ଫାଙ୍କା ହେଲା, ସେତେବେଳେ ମୁଁ ମାନେ 15% ଚାର୍ଜ, ମାନେ ଭାଗ୍ୟ ହିଁ ଖାଲି ଏତେ ଖରାପ ଥିଲା ବ୍ଲଗ୍ ପାଇଁ। ଆଉ ସବୁ କିଛି ସକ୍ସେସଫୁଲ୍ ହେଲା, ସବୁ କିଛି ଠିକ୍ଠାକ୍ ହେଲା। ଆଉ ଆଜିକା ବ୍ଲଗ୍ ବହୁତ ହି ମସ୍ତ ହେବାର ଅଛି। ଆଜି ବାରି ବି ଅଛି, ଶୁକ୍ରବାର। ତ ଆଜିକା ବ୍ଲଗ୍ଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭାଇ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି ନା, ସବସ୍କ୍ରାଇବ୍ ବି କରିଦେବେ। ଦେଖିପାରୁଥିବେ ମୁଁ ଏବେ ହିଁ ଉଠିଲି, ଆଖି ମାଖି ମୋର ସବୁ ଫୁଲି ଯାଇଛି। ଆଉ ସବସ୍କ୍ରାଇବ୍ ବି ଜଲ୍ଦି କରିଦିଅନ୍ତୁ। ଆଉ ଦେଖା ହେବ ଏବେ।
କେତେ?
700, 700। ଜଷ୍ଟ ମୁଁ ଗାଧୋଇ ଗୁଧା ସାରିଲି। ଆଉ ଆଜି ହେଉଛି ଚିକେନ୍ ମସଲା, ମସ୍ତ ମସ୍ତ ସ୍ପେଶାଲ ଏଇ ଚିକେନ୍ ହେଉଛି ଏବେ। ମୋ ମା ରାନ୍ଧୁଛି, ହେଇସାରିଲାଣି ଚିକେନ୍। ମସ୍ତ ମସ୍ତ କଷା କଷା ଚିକେନ୍ ହେଉଛି ଏବେ। ଚିକେନ୍ ଆଉ ଭାତ ଖାଇବା। ତାପରେ ଆଜି ବଢ଼ିଆ ପାଗଟା ବି ମସ୍ତ କରୁଛି ଆଜି। ଆଉ ଆମେ ଭାବୁଛେ ଏଇ 2 ଦିନ ଭିତରେ ଟିକେ ଗୋଟେ ପ୍ରୋଗ୍ରାମ୍ କରିବା। ଆଉ ସେଟା ହେଲା ସସ୍ପେନ୍ସ ଟିକେ ରଖୁଛି ମୁଁ। ପ୍ରୋଗ୍ରାମ୍ ମସ୍ତ ପ୍ରୋଗ୍ରାମ୍ ହେବ, ଦେଖିବେ ଆପଣ। ମାନେ କୁହନ୍ତି ନା, ଗୋଟେ ଲାଗିବ ଯେମିତି ଆମେ ଟିକେ ଆଗକାଳିକା ଜମାନାରେ ଥିଲେ, ସେଇଭଳିଆ ଟିକେ ହିଣ୍ଟସ୍ ଦେଇ ଦେଉଛି। ତ ଏବେ ଏଇ ଚିକେନ୍ ଭାତ ଖାଇବା ଆଉ ଆପଣଙ୍କୁ ଦେଖେଇବା, ଆଉ ନା କ'ଣ କହୁଛନ୍ତି? ଏବେ ଆମେ ଲଞ୍ଚ କରିବା। ଆଉ ଏଇଟା ଭାତ, ଆଉ ଆଳୁ ଗୋଟେ କାଢ଼ିଦେବା, ଚିକେନ୍ ପିସ୍ ଗୋଟେ କାଢ଼ିଦେବା। ଝୋଳଟା ପୁରା ଗାଢ଼ା ଗାଢ଼ା ହେଇଛି। ଆଉ ଏଭଳିଆ ଟିକେ ଗୋଳେଇ ଦେବା। ପୁରା ଜବରଦସ୍ତ। ଗୋଳେଇ ଦେଇକି ଏଇଭଳିଆ ଆଉ ଚିକେନଟା ପୁରା କ'ଣ କୁହନ୍ତୁ ନା, ଏମିତି ସିଝିଛି, ଯେତେବେଳେ ଆପଣ ଟିକେ ଏମିତି କାମୁଡ଼ିବେ ନା, ମୁହଁରେ ଚିବେଇତେ ଏତେ ପଡ଼ିବନି, ଏମିତି ସିଝି ଚିକେନଟା। ଆଉ ପୁରା ଜବରଦସ୍ତ ହେଇଛି। ମୋ ମା ରାନ୍ଧିଛି, ଆଉ ମୋ ମାର ହାତ ରନ୍ଧା ତ ପୁରା ଜବରଦସ୍ତ।
मज़ा आया।
ମୋ ମା ବି ଖାଉଛି ଏଇ ସାଇଡ଼୍ରେ। ଆଉ ଖାଇବା ଖତମ କରିକି ଆପଣଙ୍କ ସାଙ୍ଗରେ ଦେଖା ହେବ। ଆଉ ତ ଏବେ ଜଷ୍ଟ ମୁଁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଆସିକି, ଆଉ ମୋ ତଣ୍ଟିଟା ବି ବହୁତ ପେନ୍ ହେଉଥିଲା, ସେଥିପାଇଁ ମୁଁ ଟିକେ ଭିକ୍ସ ଚକୋଲେଟ୍ ବି ଖାଇଥିଲି। ଆଉ ଏବେ ଟିକେ ମୁଁ ଭାବିଲି ସୁପ୍ ଟିକେ ଖାଇଦେବା। ସୁପ୍ ପିଇଲେ ଟିକେ ତଣ୍ଟିଟା ଟିକେ ଭଲ ଲାଗିବ, କାହିଁକିନା ମୁଁ କାଲି ଟ୍ରେନ୍ରୁ ଆସିଥିଲି ନା, ତ ଟ୍ରେନ୍ରୁ ଟୋଟାଲି ମାନେ ହାବା ବି ଲାଗିଥିଲା ବହୁତ, ଆଉ ଟୋଟାଲି ମାନେ ବସି ହିଁ ନଥିଲି, ଠିଆ ହେଇ ସେ ଗେଟ୍ ସାମ୍ନାରେ ଆସିଥିଲି। ତ ସେଥିପାଇଁ ତଣ୍ଟି ମାନେ ଗିଳି ପାରୁନି ମୁଁ, ଏମିତି ପେନ୍ ହେଉଛି। ତ ଏବେ ଟିକେ ସୁପ୍ ପିଇବା। ଦେଖିପାରୁଥିବେ ଏ ସୁପ୍, ଟମାଟୋ ସୁପ୍, ପୁରା ଗରମ ଗରମ ସୁପ୍ ପିଇବା। ଯେ ସୁକୁନ ମିଳୁଛି ନା ତଣ୍ଟିକୁ, ଉଫ୍, ବଢ଼ିଆ ଲାଗୁଛି ସୁପ୍ଟା। ସୁପ୍ ପିଇକି ତାପରେ ଡିନର୍ ଫିନର୍ କରିକି ତାପରେ ଶୋଇବା, ଆଉ ନା କ'ଣ? ଆଉ ବହୁତ ବି ଟାୟାର୍ଡ଼ ବି ଲାଗୁଛି। ଆଉ କ'ଣ କହିବି, ଯିବା ଆସିବା ଏମିତି ସବୁବେଳେ ହେଉଛି ନା, ତ ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଏବେ ସୁପ୍ ଖତମ କରିକି ଆପଣଙ୍କ ସହ ଦେଖା ହେବ। ଆଉ
ତ ଦେଖିପାରୁଥିବେ ଏଗୁଡ଼ା ସୁପ୍ ଯେତିକି ସବୁ ଦେଖିବେ, ଏଇ ରେଡ଼ିମେଡ଼୍ ସୁପ୍ ଯେଉଁଗୁଡ଼ା ଦୋକାନରେ ମିଳୁଛି, ସେଗୁଡ଼ାରେ ମାନେ କ'ଣ ନାମକୁ ଖାଲି ଭେଜିଟେବୁଲ୍ ସୁପ୍, ବାକି ଭେଜିଟେବୁଲ୍ ହିଁ ନଥାଏ ରେଡ଼ିମେଡ଼୍ ସୁପ୍। ସେଥିପାଇଁ ତ ସବୁଠୁ ଭଲ ଆପଣ ଯେତେବେଳେ ଯଦି ସୁପ୍ ଆପଣ ଜାଣିଥିବେ ବନା, ତ ଆପଣ ଘରେ ବନେଇ ପାରିବେ ସୁପ୍।
ଆଉ ଏମିତି ବାହାରୁ ଖାଇବାଟା ବି ନେଇ ଆସେ ସିନା, ବନେଇ ଦିଏ, ବାକି ବାହାରୁ ଖାଇବାଟା ବି ଏତେ ଭଲ ନୁହେଁ। ତ ଆପଣ ଯଦି ଘରେ ଜାଣିଛନ୍ତି, ତାହେଲେ ଭେଜିଟେବୁଲ୍ ପକେଇ ଆରାମସେ ସୁପ୍ କରି ପିଇପାରିବେ।
ଏବେ ଜଷ୍ଟ ମୁଁ ଡିନର୍ ଫିନର୍ ସବୁ ସରିଲା, ଆଉ ସେଇ ଚିକେନ୍ ଗୁଡ଼ା ରଖା ହେଇଥିଲା, ସେଗୁଡ଼ା ଆଉ ସେଗା ଦେଇକି ମୁଁ ଟିକେ ରୁଟି ଖାଇଦେଲି ଚାରିଟା, ଆଉ ଡିନର୍ ସବୁ ସରିଲା। ଆଉ ପେଟ ବି ପୁରା ଭରି ଯାଇଛି। ଆଉ ଥଣ୍ଡା ବି ଆମର ଇଆଡ଼େ ବହୁତ ପଡ଼ିଛି। କଟକ ସାଇଡ଼୍ରେ ତ ମୁଁ ଯାଇଥିଲି ଯେ ଟୋଟାଲ୍ ଥଣ୍ଡା ନୁହେଁ, ଇଆଡ଼େ ବହୁତ ଥଣ୍ଡା। ବାରିପଦା ବେତନଟି ଆଡ଼େ ଏଠି ବହୁତ ଥଣ୍ଡା ପଡ଼ିଛି। ତ ଯିବା ଏବେ ଶୋଇବା, ଟିକେ ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିକି ଶୋଇଯିବା, ଆଉ ତାପରେ ନୂଆ ଦିନକୁ ଆଉ ଗୋଟେ ଟାର୍ଗେଟ୍ କରିବା। ଆଉ ତାପରେ ବହୁତ କିଛି ପ୍ଲାନିଂ ଅଛି, ନୂଆ ବର୍ଷ ବି ଆସୁଛି, ପ୍ଲାନିଂ ଅଛି। ତ ଆପଣ ଆମ ସାଙ୍ଗରେ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସବସ୍କ୍ରାଇବ୍ କରିଦେବେ, ଆଉ ଭାଇକୁ ଟିକେ ସପୋର୍ଟ ବି କରିବେ, ଯେହେତୁ ମୁଁ ଟିକେ ଆପଣଙ୍କୁ ସପୋର୍ଟ କରନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ନିହାତି କରିଦିଅନ୍ତୁ। ଆପଣ ସମସ୍ତେ ନିଜ ଫ୍ୟାମିଲି ସାଙ୍ଗରେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ସୁଖ ଦୁଃଖରେ ଏମିତି ନିଜ ଫ୍ୟାମିଲି ସାଙ୍ଗରେ ସାଥ ଦେଉଥାନ୍ତୁ ଆଉ ଆମ ସାଙ୍ଗରେ ବି ରହିଥାନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତା ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ, ଅଲବିଦା।